ନମସ୍କାର ଏବଂ ସ୍ୱାଗତ। ଆମର ଭୁବନେଶ୍ୱରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଭୁବନେଶ୍ୱର ରଜମହୋତ୍ସବ ଆୟୋଜନ କରାଯାଉଛି। ଏହା 4 ଦିନ ଧରି ଚାଲିବ, 14ରୁ 17, ଏବଂ ଏଠି ମିନିମମ୍ 400 ଦୋଳିର ଆୟୋଜନ କରାଯାଇଛି। ଆମେ ଏକୁ ରାଜ୍ୟସ୍ତରୀୟ ରଜ ମହୋତ୍ସବ ଭାବରେ ପାଳନ କରିବାକୁ ମାନ୍ୟବର ବିଧାୟକ ଅଣ୍ଟା ଭିଡ଼ିଛନ୍ତି ଏବଂ ମାନ୍ୟବର ବିଧାୟକଙ୍କ ସହିତ ଆମ ପାଞ୍ଚ ପଞ୍ଚାୟତ ତଥା ଉତ୍ତର ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ପୋରେଟର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ପୂର୍ବତନ ଜିଲ୍ଲା ପରିଷଦ, ସମସ୍ତ ଆଗଧାଡ଼ିର ନେତାମାନେ ସହଯୋଗ କରୁଛନ୍ତି ଏବଂ ବିଶେଷ କରି କଲ୍ୟାଣପୁରର ଯୁବକମାନେ ଏବଂ କଲ୍ୟାଣପୁରର ମୁରବୀମାନେ ସହଯୋଗ ତାଙ୍କର ରଖିଛନ୍ତି। ଆମେ ଏଥର ଗୋଟେ ବଡ଼ ବଜେଟରେ ଆରମ୍ଭ ହେଉଛି ଏବଂ ଓଡ଼ିଶାର ସଂସ୍କୃତି କିଭଳି ଭାବରେ ଆଗକୁ ବଜାୟ ରହିବ, ଆମ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ 4 ଦିନ ଧରି ଅନୁଷ୍ଠିତ ହେବ। ବିଭିନ୍ନ ରାଜ୍ୟସ୍ତରୀୟ ନେତୃବୃନ୍ଦ, ସରକାରରେ ଥିବା ମନ୍ତ୍ରୀମାନେ ମଧ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ଆମ ଅଞ୍ଚଳରୁ ପ୍ରାୟ ପ୍ରତିଦିନ ହଜାର ହଜାର ମା ଭଉଣୀମାନେ ଆସି ଏଠି ଉପଭୋଗ କରନ୍ତି ଏବଂ ପ୍ରତିଦିନ 5000 ଲୋକଙ୍କ ପାଇଁ ଖାଇବା ପିଇବା ଏ ବର୍ଷ ବ୍ୟବସ୍ଥା କରାଯାଇଛି ଏବଂ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ଏଠି ସୁରକ୍ଷା ପାଇଁ ମାନ୍ୟବର DCP ଏବଂ CP ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ପ୍ରଥମ ଦିନ CP, DCP ଏବଂ ମାନ୍ୟବର ବିଧାୟକ ରହି ଏ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବେ। ବିଭିନ୍ନ ଦିନ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ଅଶୋକ ପଣ୍ଡା, ମାନ୍ୟବର ମଧ୍ୟ MLA Ananta Narayan Jena ଏବଂ ବାସନ୍ତୀ ହେମ୍ବ୍ରମ ଏବଂ ଅରୂପ ପଟ୍ଟନାୟକ, ମାନସ ମଙ୍ଗରାଜ, ଏମିତି ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଆସି ପ୍ରତିଦିନ ଆମ ଲୋକମାନଙ୍କୁ, କର୍ମୀମାନଙ୍କୁ ଉତ୍ସାହିତ କରିବେ। ଏଇଭଳି ଭାବେ ଆମେ 4 ଦିନ ଧରି ପାଳନ କରିବୁ ବୋଲି ଆଶା ରଖୁଛୁ।
ଆଜି ଏହି ଅଞ୍ଚଳରେ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ରଜ ମହୋତ୍ସବ କାର୍ଯ୍ୟକ୍ରମ ହେବ, ତାଙ୍କରି ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛେ ଏବଂ ଏହି କଲ୍ୟାଣପୁର ଯୁବ ସମାଜ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର ଏବଂ ସବୁ ଉପଦେଷ୍ଟା ମହୋଦୟ, ତାଙ୍କରି ନେତୃତ୍ୱରେ ଆଜି ଏହି ରଜ ମହୋତ୍ସବ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟିତ। ରାଜ୍ୟ ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ଓଡ଼ିଶା ସଂସ୍କୃତି ପ୍ରାଚ୍ୟ ସଭ୍ୟତାର ଯେଉଁଗୁଡ଼ିକ ନମୁନା ବୁଡ଼ି ଯାଉଛି, ତାକୁ ପୁନରୁଦ୍ଧାର କରି, ତାହା ହେଉଛି ଆମମାନଙ୍କର ଲକ୍ଷ୍ୟ। ଆମେ ଏଠାରେ ପୁଚି, ଯେମିତି ଓଡ଼ିଶା ସଂସ୍କୃତିର ପୁଚି, କାନ୍ଦଣା ଏବଂ ଝୋଟି, ଦୋଳି, ଏସବୁ ପିଠା ଏବଂ ପାନ, ତାକୁ ସମସ୍ତଙ୍କ ପାଖରେ ଲୋକଲୋଚନକୁ ଆଣିବୁ ଏବଂ ଓଡ଼ିଶାର ଜନସାଧାରଣମାନେ ଏବଂ ଓଡ଼ିଶାର 12 ମାସରେ 13 ପର୍ବ ଭଳି ଏହି ରଜ ପର୍ବ କେମିତି ସବୁଠାରୁ ସରଳ ସୁନ୍ଦର କରିବୁ, ତାକୁ ଆମେ ସମସ୍ତେ ନିର୍ଭୀକତାର ସହିତ ଏକ ମନ ଏକ ଚିନ୍ତାରେ ଉତ୍ତର ଭୁବନେଶ୍ୱର ଓଡ଼ିଶାର ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ତାକୁ ପ୍ରତିଷ୍ଠା କରିବୁ, ଏହା ଆମର ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ ଏଇ କାର୍ଯ୍ୟକ୍ରମକୁ କେମିତି ଦୂର ପ୍ରସାର ହୋଇ ଭାରତରେ, ଓଡ଼ିଶାରୁ ଭାରତ ବର୍ଷରେ ତା ସଂସାର କରି ମୁଁ ଏତିକି।